ଆଜି କେନ୍ଦ୍ରାପଡ଼ା ମୀରପାଟଣାଠାରେ ଶ୍ରୀ ସତ୍ୟସାଇ ବିଦ୍ୟା ମନ୍ଦିରରେ 28ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି କେନ୍ଦ୍ରାପଡ଼ାର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରାଙ୍କ ସମେତ ବହୁ ଉଚ୍ଚ ପଦାଧିକାରୀ ବ୍ୟକ୍ତି ଓ ସାଧାରଣ ସମ୍ପାଦକ ରାଜକିଶୋର ମିଶ୍ର, ସୁଷମା ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ ସହ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ସହ ନୃତ୍ୟ, ସଙ୍ଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ପରେ ପରିଚୟ ପ୍ରଦାନ କାର୍ଯ୍ୟକ୍ରମ ସହ ମୁଖ୍ୟ ଅତିଥି ନିଜ ଅଭିଭାଷଣ ରଖିଥିଲେ। ଅଭିଭାବକମାନଙ୍କ ଗହଳିରେ ବାର୍ଷିକ କ୍ରୀଡ଼ାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ବିଧାୟକ ପୁରସ୍କୃତ କରିବା ସହ ବିଦ୍ୟାଳୟରେ ଦେଖାଦେଇଥିବା ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ ପାଇଁ ବିଧାୟକ ତାଙ୍କ ପ୍ରତିକ୍ରିୟା ମାଧ୍ୟମରେ ପ୍ରତିଶ୍ରୁତି ଦେଇଥିଲେ।
ବିଶେଷ ଭାବରେ ଆନନ୍ଦିତ, ମୋ ନିର୍ବାଚନ ମଣ୍ଡଳୀରେ ଏ ସାଇ ସେବା ମନ୍ଦିର ଏକ ଭିନ୍ନ ଧରଣର ଶିକ୍ଷା ଅନୁଷ୍ଠାନ, ଯେଉଁଠି ଚରିତ୍ର ଗଠନ, ବ୍ୟକ୍ତିତ୍ୱ ଗଠନର ପ୍ରୟାସ ଶିକ୍ଷା ସହିତ ଥାଏ। ଆଧ୍ୟାତ୍ମିକ ଜୀବନର ମଧ୍ୟ ପ୍ରଭାବ ଥାଏ। ସାଇରାମଙ୍କର ଯେଉଁ ଜୀବନ ଗାଥା, ତାର ପ୍ରଭାବରେ ଛାତ୍ରଛାତ୍ରୀଙ୍କର ଜୀବନ ତିଆରି ହେଇଥାଏ। ଯଦିଓ ଏଠି CBSE କୋର୍ସରେ ପାଠ ପଢ଼ାଯାଉଛି, କିନ୍ତୁ CBSE କୋର୍ସର ପାଠପଢ଼ା ସହିତ ଶିଶୁମାନଙ୍କର ଚରିତ୍ର ଗଠନକୁ ଗୁରୁତ୍ୱ ଦିଆହେଉଛି। ନିଶ୍ଚିତ ଭାବରେ ଏ ବିଦ୍ୟାଳୟରୁ ଯେଉଁ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବେ, ସେମାନେ କେବଳ ଭଲ ଛାତ୍ର ହେଇକି ବାହାରିବେ ନାହିଁ, ସେମାନେ ଉତ୍ତମ ଛାତ୍ର, ଉତ୍ତମ ଚରିତ୍ରର ଛାତ୍ର ହେଇ ବାହାରିବେ। ଏହି ବିଶ୍ୱାସ ଆଜିର ଏଇ ଯେଉଁ ବାର୍ଷିକ ଉତ୍ସବରେ, ତାହା ମୋର ବ୍ୟକ୍ତିଗତ ଅନୁଭୂତି। ମୁଁ ସମସ୍ତଙ୍କର ଶୁଭକାମନା କରୁଛି।
ଅନୁଷ୍ଠାନ ଆପଣଙ୍କଠାରୁ କିଛି ଆଶା ରଖିଛି?
ନିଶ୍ଚିତ ଭାବରେ ମୋର ଦାୟିତ୍ୱ ରହିଛି, ମୋ ଅଞ୍ଚଳର ଯେଉଁ ଅନୁଷ୍ଠାନ ବି ହେଉ, ମୁଁ ଯେତେ ପାରେ ମୁଁ ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ସେ ସହଯୋଗ ରଖିବି ଏବଂ ବହୁତ ଶୀଘ୍ର ଏ ଅନୁଷ୍ଠାନ ତା'ର ସହଯୋଗ ପାଇବ।
ମୋ ନାଁ ହେଉଛି ଶୋଭାରାଣୀ ମିଶ୍ର। ମୁଁ ଏଇ ସତ୍ୟସାଇ ମନ୍ଦିରର ଏଜୁକେସନ୍ କୋଅର୍ଡ଼ିନେଟର ଅଛି। ଆଜି ଆମ ବିଦ୍ୟା ମନ୍ଦିରର, ସତ୍ୟସାଇ ବିଦ୍ୟା ମନ୍ଦିରର ଆଜି ହେଉଛି 28ତମ ବାର୍ଷିକ ଉତ୍ସବ। ଆମର ପ୍ରିୟ ML Shashi ଭାଇନା ବି ଆସିବେ, ଆମ ଚେୟାରମ୍ୟାନ୍।